ଓଡ଼ିଶା ଲିଗାଲ ରାଇଟ୍ସ କାଉନସିଲ ଇଣ୍ଡିଆ ତରଫରୁ ରିଆଡ଼ମିଶନ ଫି ବୃଦ୍ଧି ନେଇ ସମ୍ବଲପୁର ଗଙ୍ଗାଧର ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କୁ ଏକ ଦାବୀପତ୍ର ଦିଆଯାଇଛି। ଚଳିତ ବର୍ଷ ରିଆଡ଼ମିଶନ ଫି ପାଖାପାଖି 2000 ଟଙ୍କା ବୃଦ୍ଧି ହୋଇଥିବା ବେଳେ ଗତ ନଭେମ୍ବର 6 ତାରିଖରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଫି ବୃଦ୍ଧି ନେଇ ଗଣଧାରଣା ବସିଥିଲେ। ଓଡ଼ିଶା ଲିଗାଲ ରାଇଟ୍ କାଉନସିଲର ସଭାପତି ଶ୍ରୀମତୀ ଅରୁନ୍ଧତୀ ଦେବୀଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କ ଟିମ୍ର ସଦସ୍ୟ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ରିଆଡ଼ମିଶନ ଫିକୁ କମ୍ କରିବାକୁ କହିଥିଲେ। ଏହି ଦାବିପତ୍ର ଦେବା ସମୟରେ ଅବିନାଶ ତିୱାରୀ, ସଞ୍ଜୟ ଚାନ୍ଦ, ରାହୁଲ ପଟ୍ଟନାୟକ, ଅଭିଜିତ ପତି ପ୍ରମୁଖ ଉପସ୍ଥିତ ରହିଥିଲେ। ସମ୍ବଲପୁରରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।